କାଜୁ ଫିଲ୍ଡ ପୁରା କାହିଁ କରିବା ଅଧୁଟା। ଜଙ୍ଗଲ ଭିତରେ ଆମେ ସଫାରି, ଜଙ୍ଗଲ ସଫାରି।
ଆଗରେ ଆସୁଛି ଗୋଟେ ଭାଲୁ।
ଏଇ ଦେଖନ୍ତୁ, ଦେଖନ୍ତୁ, ଭାଲୁ ଆଇଲା, ଭାଲୁ ଆଇଲା।
ରାସ୍ତାରେ ପଳେଇବା। ଚାଲ ଚାଲ, ଭାଲୁ ଆଇଲେ।
कौन है ये लोग? कहां से आते हैं ये?
ଭାଲୁ ନୁହେଁ, ଏଟା ବିଲୁଆଟା। ଆମେ ଭାଲୁ ଭାବିଲୁ। ଦେଖନ୍ତୁ ଜଙ୍ଗଲ ଫରେଷ୍ଟ। ଏଇ ସାଇଡ୍ କରିକି ଗଡ଼େଇ ଦବ। ହେ ହେ ହେ, ସାଙ୍ଗ ସାଙ୍ଗ ସାଙ୍ଗ, ଚଢେ ଘର ଆଡେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ଢେଙ୍କାନାଳରେ। ଢେଙ୍କାନାଳ ଷଡ଼ିଙ୍ଗି ପାଖରେ ଗୋଟେ ଗାଁ ବାଇଁସିଆ, ଷଡ଼ିଙ୍ଗିରୁ ପାଖାପାଖି 10 କିଲୋମିଟର। ତ ଦେଖନ୍ତୁ ଭାଇ, ପାହାଡ଼ ଜଙ୍ଗଲ ଘେରା ଏ ଗାଁ, ପୁରା ପିସଫୁଲ୍ ଜାଗା। No crowd, no noise, nothing, no pollution, only peace and calmness. ତ ଭାଇ, ଏଠି ବସିକି ଭିଡ଼ିଓ ଏଡ଼ିଟିଂ କଲେ ଯେଉଁ ମଜା ଲାଗିବ, ସକାଳୁ ସକାଳୁ ଏଠି ବସି ଖାଇବ, ଖରାଦିନେ ରାତିରେ ଏଠି ଶୋଇପାରିବ, ମ୍ୟୁଜିକ୍ ଶୁଣିପାରିବ, ଭାଇ ବେଷ୍ଟ ଜାଗା। ଦେଖନ୍ତୁ କେମିତି ଲାଗୁଛି ଜାଗାଟା, ନିଶ୍ଚିତ କମେଣ୍ଟରେ ମୋତେ ଜଣେଇବେ।
ପିଆଜ ତାହେଲେ ଦେଖୁଛି ଆଉ ଖାଉନି।
ଆଉ କେଉଁମାନେ ଢେଙ୍କାନାଳରୁ ଭିଡ଼ିଓ ଲେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। Love from Dhenkanal. ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଆସିଛୁ ଢେଙ୍କାନାଳର ବାଇଁସିଆ, ଯାହାକି ହେଉଛି ସଡ଼ିଙ୍ଗିରୁ 10 କିଲୋମିଟର ଡାହାଣକୁ ନା ସିଧା?
ଭଲ ବସ୍ ଷ୍ଟାଣ୍ଡ।
ଏଇଟା ହେଉଛି ବଳଦେବ ବସଷ୍ଟାଣ୍ଡ।
ଏଇଠୁ ସିଧା ଯାଇକିନା ବାହାରିଥାନ୍ତା କୋଉଠି କହିଲ?
କୋଉଠି?
ସେଇ ଯୋଉଟା କହୁଥିଲୁ ୱାଟରଫଲ୍।
ଚାଲ, ଏଇପଟେ ଯିବା। ତେଲ ସରିଲେ ବାଟରେ କ'ଣ ଦୋକାନ ନଥିବ, ଗାଁ ନଥିବ?
ହଁ।
ଏ ଲୋକଙ୍କୁ ପଚାରିଦେବା, ଏଇପଟେ ଗଲେ ବାହାରିବା କି? ଏଇପଟେ ତ ପଚାରୁନୁ।
ଏଇପଟେ ବାହାରିବାକୁ କୋଉଠି?
ମନ୍ଦାର ଏଇପଟେ ରାସ୍ତା ବାହାରିବାକୁ କେତେ ବାଟ ହବ? 15। ଏପଟେ ଗଲେ ସଡ଼ିଙ୍ଗି ହେଇକି, ଏପଟେ ଗଲେ ସେତିକି ନା ସମାନ ଏକା ଅଧିକ? ଅଧିକ। ମନ୍ଦାର ସଡ଼ିଙ୍ଗି ସିଧା ଏପଟେ କମ୍ ବାଟ।
ଟାଙ୍କି ଅଛି ନା ଆଗରେ? ଟାଙ୍କି, ଟାଙ୍କି।
ହଉ। ଦୋକାନ କ'ଣ ନାହିଁ ମାଗିଆ? ଏଇଟା ଟପା ଟପର ରୋଡ଼ ମାଗିଆ ନ ଆସିକି ବସ୍ ଏପଟେ ଯାଉଛି, ମତେ ଗୋଟେ ବିଆ ରାସ୍ତାରେ ମାଗିଆ ଆଣିକି।
ସେକରେ ଗଲୁ କେମିତିଆ ଜଙ୍ଗଲ ସଫାରି ଦେଖିଲୁ।
ଏପଟେ ଦେଖୁନ ଜଙ୍ଗଲ, ଭିଡ଼ିଓ କର।
ଏପଟେ ଯାଇ
ଭିଡ଼ିଓ କର।
ହଁ, ବନ୍ଦ ହେଇଗଲା, ମାନେ ତା ଟାଇମ୍ ହେଇଗଲା। ମନ୍ଦାରରୁ ପୁଣି ଜାଣିତେ ସଡ଼ଙ୍ଗି କେତେ କିଲୋମିଟର ତ ଜାଣିଛୁ?
ନାଗିଯିବା ସେଇଟା ବୋକା ଏପଟେ କହିଲେ କମ, ସବୁଠୁ କମ ଏପଟେ। ପାହାଡ଼ ଆଗରେ ଦେଖ, ଭିଉ ଦେଖ। ଏଟା ମୁକୁନ୍ଦପୁର ସାଙ୍ଗ।
ହଁ, ମୁକୁନ୍ଦପୁର, ମୁକୁନ୍ଦପୁର, ମୁକୁନ୍ଦପୁର ଆମେ ଆସି
ମୁକୁନ୍ଦପୁର ଏଠି ଡୁପ୍ଲିକେଟ୍।
ଡୁପ୍ଲିକେଟ୍ ମୁକୁନ୍ଦପୁର ଦେଖନ୍ତୁ।
ବାଘ ପାଖରେ ହେଉଛି ଓରିଜିନାଲ ଯାଜପୁର, ଏଟା ହେଉଛି ଢେଙ୍କାନାଳ ମୁକୁନ୍ଦପୁର। ହେଉଛି ପୁରା ପାହାଡ଼ ଜଙ୍ଗଲ ଏରିଆ, ପୁରା ଗାଁର ମଜା ଆପଣ ନେଇପାରିବେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ ହେଉଛି ଏପଟେ ପାହାଡ଼ ଜଙ୍ଗଲ, ହାତୀର ଭୟ।
ଦେଖନ୍ତୁ,
ନହେଲେ ରୋଡ଼ ପୁରା ଟପାଟପ ବେଷ୍ଟ ରୋଡ଼ ଆଉ ନ୍ୟାଚୁରାଲ ସହିତ ପୁରା ରହିଛି। ଦେଖନ୍ତୁ କେତେ ଗଛ। ଶୀତ ଦିନେ ସିନା ଏତେ ଥଣ୍ଡା ହେଉଛି, କିନ୍ତୁ ଖରା ଦିନେ ବହୁତ ଶାନ୍ତିରେ ରହୁଥିବେ ଗାଁ ଲୋକ। ନ୍ୟାସନାଲ ହାଇୱେ ପାଖରେ ନାହିଁ, ଏଇଟା ଟିକେ ପ୍ରୋବ୍ଲେମ, ଟିକେ ଇଣ୍ଟେରିୟର ପାର୍ଟ, ନହେଲେ ଆଉ ସବୁ ଭଲ ଅଛି।
ଜଙ୍ଗଲ ଭିତରକୁ ଆମେ ପଶିଲେ ସାଙ୍ଗ, ହାତୀ, ସାଙ୍ଗ, ହାତୀ ନିଶ୍ଚିନ୍ତ ଦେଖିବା।
ଦେଖିବା, ସେଇ ସିଧା କର, ଭିଉଟା ଭଲ ଆଉଛି।
ସିଧା କରିଛି। ନା।
କଲୁ। ହାଇ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏବେ ଆସିକି ପହଞ୍ଚିଛୁ ଆମେ ଗୋଟେ ବହୁତ ବଢ଼ିଆ ଜାଗାରେ, ଢେଙ୍କାନାଳ ଷଡ଼ିଙ୍ଗି ପାଖରେ। ତ ଆସନ୍ତୁ ମୋ ସହିତ, let's go, ଜାଗାଟା ଏକ୍ସପ୍ଲୋର କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଜାଗାର ଭ୍ୟୁ ଅଛି କିଛି ଏଇଭଳିଆ। ଆପଣମାନେ ଜାଗାଟା କେଉଁ ଭଳିଆ ଲାଗୁଛି ନିଶ୍ଚିତ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ।
ହାଫ୍ ନା ଫୁଲ୍ କରିବି?
କର, ତୁ କାହିଁ ଛୋଡ଼ି ଯାଉଛୁ? ବୁଲେଇକି ପଳେଇ I.